ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଗଛ ଓ କାଠୁରିଆ କବିତାଟିକୁ ଆଲୋଚନା କରିବା। ପ୍ରଥମେ ମୁଁ କବିତାକୁ ଆବୃତ୍ତି କରିବି, ତାପରେ କବିତାର ସାରାଂଶ ମୁଁ ଅତି ସହଜରେ ବୁଝାଇବି। ଧ୍ୟାନର ସହିତ ମନ ଦେଇ କବିତାଟିକୁ ଶୁଣିବା। ଏଇ କବିତାର କବି ହେଉଛନ୍ତି ନନ୍ଦକିଶୋର ବଳ। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେନେହେ, ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ପୂରୁବ ଆକାଶ ସୂର୍ଯ୍ୟେ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ପିଲାମାନେ, ଏବେ ଆମେ କବିତାର ସାରାଂଶକୁ ଆଲୋଚନା କରିବା। ଦେଖ, ଏଠାରେ କବି କହିଛନ୍ତି, ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ମାନେ କାଠୁରିଆ, କାଠୁରିଆ ମାନେ ଯିଏ ଗଛକୁ କାଟିଦିଏ, ଗଛକୁ କାଟେ, ତାକୁ କୁହାଯାଉଛି କାଠୁରିଆ। ମାନେ କାଠୁରିଆ ଗଛକୁ ହାଣିବାକୁ ଯାଉଥିବା ସମୟରେ ଗୋଟେ ଶିଶୁ ଆସି ତାକୁ କହୁଛି, ଆରେ କାଠୁରିଆ, ତୁ ଏ ଗଛକୁ ହାଣ ନାହିଁ, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଥରେ ଏ ଗଛର କାହାଣୀ ଶୁଣ, ତାପରେ ଯାହା କିଛି। ତାପରେ ସେ କହିଲେ, ନ ଫୁଟୁ ପଛକେ ବାସ ଫୁଲ ଗଛ ଦେ। ବାସ ମାନେ ବାସନା, ବାସ ଅର୍ଥ ବାସନା। ବାସନା ଫୁଲ ଏ ଗଛରେ ନ ଫୁଟୁ ପଛକେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସ୍ନେହେ। ସ୍ନେହ ମାନେ ଶ୍ରଦ୍ଧାରେ, ସ୍ନେହରେ। ମଧୁମକ୍ଷିକା ମାନେ ମହୁମାଛି। ମହୁମାଛି ସାଧାରଣତଃ ଗଛରେ ଉଡ଼ି ବୁଲନ୍ତି। ତେଣୁ କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ ନ ଫୁଟୁ ପଛକେ ବାସ ଫୁଲ, ବାସନା ଫୁଲ ଏ ଗଛରେ ନ ଫୁଟୁ, ଏଇ ଗଛରେ ମଧୁମକ୍ଷିକା ମହୁମାଛି ଶ୍ରଦ୍ଧାରେ ନ ବସୁ, କିନ୍ତୁ ଏ ଗଛକୁ ହାଣ ନାହିଁ। ଆହୁରି କହିଛନ୍ତି, ବସି କୁହୁ କୁହୁ ତାନେ, କୁହୁ କୁହୁ ତାନେ, ତାନେ ମାନେ ସ୍ୱରରେ, କୁହୁ କୁହୁ ସ୍ୱରରେ ନବ ମଧୁକାଳେ। ନବ ମାନେ ନୂଆ, ମଧୁକାଳ ମାନେ ଏଇଟା ବସନ୍ତ ଋତୁକୁ କୁହାହେଉଛି। ବସନ୍ତ ଋତୁକୁ ମଧୁକାଳେ କୁହାହେଉଛି। ମଧୁକାଳ, ବସନ୍ତ ଋତୁ ମାନେ ବସନ୍ତ ଋତୁ ସମସ୍ତଙ୍କର ପ୍ରିୟ ଋତୁ, ତେଣୁ ଏହି ଋତୁକୁ ମଧୁକାଳ ବୋଲି କୁହାଯାଏ। ତେଣୁ କବି କହିଛନ୍ତି, ବସି କୁହୁ କୁହୁ ତାନେ ନବ ମଧୁକାଳେ, ବସନ୍ତ ଋତୁରେ କୋଇଲି ଏହାର ଡାଳରେ ବସି କୁହୁ କୁହୁ ତାନ କରୁଥାଏ, କିନ୍ତୁ ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ନ ଗାଉ କୋକିଳ, କୋକିଳ ମାନେ କୋଇଲି, କୋଇଲି ପଛେ ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ, ଫୁଲ ଭରା ଡାଳରେ କୋଇଲି ଗୀତ ନ ଗାଉ, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଗଛରେ ମିଠା ମିଠା ମଧ୍ୟ ଫଳ ଫଳୁଛି, ତେଣୁ ଏଇ ଗଛରେ ମିଠା ଫଳ ନ ଫଳୁ, କୋଇଲି ଏଇ ଡାଳରେ ନ ବସୁ, କିମ୍ବା ମଧୁମକ୍ଷିକା ସ୍ନେହରେ ନ ଉଡ଼ୁ, କିମ୍ବା ଏଇ ଫୁଲ ବାସନା ଫୁଲ ଏଇ ଗଛରେ ନ ଫୁଟୁ ପଛକେ ତମେ ଏ ଗଛକୁ ହାଣ ନାହିଁ। କାହିଁକି ନା ଖରାବେଳେ ବାଟୋଇ ତ ବସେ ଏହା ତଳ। ଖରାବେଳେ ଯେତେବେଳେ ଗ୍ରୀଷ୍ମ ଋତୁ ହୋଇଥାଏ, ସେତେବେଳେ ବାଟୋଇ ଏହାର ମୂଳରେ ବିଶ୍ରାମ ନିଏ। ତେଣୁ କବି ବର୍ଣ୍ଣନା କରିଛନ୍ତି ଯେ ଏଇ ଗଛରେ ଫୁଲ ନ ଫୁଟୁ, ବାସନା ଫୁଲ ନ ଫୁଟୁ, ମଧୁମକ୍ଷିକା ନ ବସୁ, କୋଇଲି ନ ବସୁ, କିନ୍ତୁ ମିଠା ମିଠା ଫଳ ମଧ୍ୟ ନ ଫଳୁ, ତଥାପି ଏ ଗଛକୁ ହାଣ ନାହିଁ। କାହିଁକି ନା ଏ ଗଛ ସମସ୍ତଙ୍କର ଆଶ୍ରୟ ଦେଇଥାଏ, ବାଟୋଇକୁ ଆଶ୍ରୟ ଦେଇଥାଏ, ଛାଇରେ ବିଶ୍ରାମ ନେଇଥାନ୍ତି। ତାପରେ ପରବର୍ତ୍ତୀ ପଙ୍କ୍ତିକୁ ଆମେ ଯିବା। ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ମାନେ ଛାଡ଼ିଯା କାଠୁରିଆ, ଏ ଗଛକୁ ହାଣ ନାହିଁ, ଏ ଗଛକୁ ହାଣ ନାହିଁ। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ, ଏ ଗଛର କାହାଣୀ ଥରେ ଶୁଣ। ତାପରେ କହୁଛି, କାଠୁରିଆ ନହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। ପିତୃ ପିତାମହ ମାନେ ଆମର ବାପା, ଜେଜେବାପା, ପିତୃ ପିତାମହ ଲଗାଇଛନ୍ତି। କେତେ ସୁଖ ଦୁଃଖ ସେ ଯେ ଦେଖିଛି ଆମ୍ଭର, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଦେଖ, ଏଠାରେ କହିଛନ୍ତି ଗଛକୁ ହାଣ ନାହିଁ, ଏ ଗଛର କାହାଣୀ ଥରେ ଶୁଣ। କାହିଁକି ନା ଏ ଗଛକୁ ଆମର ପିତୃ ପିତାମହ ଲଗାଇଛନ୍ତି। କେତେ ସୁଖ ଦୁଃଖ ସେ ଆମର ଦେଖିଛି। କାହିଁକି ନା ଯେତେ ପୁଅ ଝିଅ ବାହାଘର ହୁଏ, ଏହାରି ବାଟ ଦେଇ ଯାଆନ୍ତି। ଝିଅମାନେ ଯେତେବେଳେ ବିଦା ହୋଇ ତାଙ୍କ ଶାଶୁ ଘରକୁ ଯାଆନ୍ତି, ଏହାରି ବାଟ ଦେଇ ଯାଆନ୍ତି। ଯେତେବେଳେ ବିବାହଘର ହୁଏ, ବାହାଘର ପଟୁଆର ଯାଏ, ଏହାରି ମୂଳ ଦେଇ ବା ଏହାର ତଳ ଦେଇ ଯିବା ଆସିବା କରନ୍ତି। ଯାତ୍ରା ହେଲେ ମଧ୍ୟ ଏଇ ଗଛ ସବୁ ଦେଖିଛି। ତେଣୁ ଏଇ ଗଛକୁ ହାଣ ନାହିଁ। ଆହୁରି ମୋର ମନେ ପଡ଼େ, ପିଲାଦିନେ ଏହାରି ମୂଳରେ ମୁଁ ଖେଳୁଥିଲି। ପିଲା ଗହଳରେ ସାଙ୍ଗ ମେଳରେ ମୁଁ ଏହାରି ଡାଳ ମୂଳରେ, ଗଛ ମୂଳରେ ଖେଳୁଥିଲି। ତେଣୁ ଏ ଗଛ ଆମର ଅତି ପରିଚିତ, ଏ ଗଛ ଏକ ମୂଲ୍ୟବାନ, ତେଣୁ ଏଇ ଗଛକୁ ହାଣ ନାହିଁ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛର, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଣ ସେ ଗଛ, ନହାଣ ଏ ଗଛ, ଶୁଣ ମୋର ବାଣୀ, ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ଦେଖ, ଏଠାରେ କବି ବର୍ଣ୍ଣନା କରିଛନ୍ତି, ପିଲାଟି ତାକୁ ବାରଣ କରୁଛି ଯେ ବାଲ୍ୟକାଳରେ ଏହି ଗଛ ମୂଳରେ ଆମେ ପୋଥି ଧରି, ବହି ଧରି ପାଠ ପଢ଼ୁଥିଲୁ। କାଠୁରିଆ, ଏ ଗଛକୁ ହାଣ ନାହିଁ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନ ହାଣ ଏ ଗଛ, ଶୁଣ ମୋର ବାଣୀ। ମୋର କଥାକୁ ଶୁଣ, ଏ ଗଛକୁ ହାଣ ନାହିଁ। କାହିଁକିନା ଯେତେବେଳେ ଆମେ ଗଛ ଛାଇ ତଳେ ବସି ପାଠ ପଢ଼ୁ, କେତେ ଆରାମ ଲାଗେ। କାହିଁକି ନା ଗଛ ଛାଇରେ ନୀରବ ନିଶ୍ଚଳ ହୋଇଥିବ। ଛାତ ଘରେ ରହିଲେ ଆମକୁ ଗରମ ଲାଗେ, କିନ୍ତୁ ଛାଇ ମୂଳ ଆମକୁ ଅତି ଆନନ୍ଦ ଲାଗେ, ଥଣ୍ଡା ଲାଗେ। ତେଣୁ ପାଠ ପଢ଼ିବା ପାଇଁ ନୀରବ ନିଶ୍ଚଳ ଗଛ ଛାଇ ମୂଳେ ପଢ଼ିବା ପାଇଁ ବହୁତ ମଜା ଲାଗେ ଆଉ ପାଠ ମଧ୍ୟ ମନେ ରହେ। ତେଣୁ ଏହି ଗଛ ମୂଳରେ ମୁଁ ବସି ପାଠ ପଢ଼ୁଥାଏ। କାଠୁରିଆ, ଏ ଗଛକୁ ହାଣ ନାହିଁ। ଏ ଗଛ ମୋର ପିତୃ ପିତାମହ ଲଗାଇଛନ୍ତି, ତେଣୁ ଏ ଗଛକୁ ହାଣ ନାହିଁ। ଆଉ ମୋ ଜୀବନ ଥିବା ଯାଏଁ ଏ ଗଛକୁ ଆଉ ତମେ ହାଣ ନାହିଁ। ଏହା ହେଉଛି ମୋର ସତ୍ୟବାଣୀ। ତା ପରବର୍ତ୍ତୀ ପଙ୍କ୍ତି ଯିବା। ପୂରୁବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ ଉଠନ୍ତି ପକ୍ଷୀଏ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ମାନେ କବି ବର୍ଣ୍ଣନା କରିଛନ୍ତି, ପିଲାଟି ଏଠାରେ କାଠୁରିଆକୁ ମନା କରିଛି ଯେ ଗଛକୁ ହାଣ ନାହିଁ। କାହିଁକି ନା ପୂର୍ବ ଆକାଶରେ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସେହି ସମୟରେ ଗଛ ଡାଳରେ ପକ୍ଷୀମାନେ ବିଶ୍ରାମ ନେଇଥାନ୍ତି ଆଉ ସେଠାରେ ସେମାନଙ୍କର ରାବ ଦେଇଥାନ୍ତି। ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ, ଏହାର ଡାଳରେ ପକ୍ଷୀମାନେ ବିଶ୍ରାମ ନେଇଥାନ୍ତି ଆଉ ରାବ ଦେଇଥାନ୍ତି। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ତେଣୁ ମୁଁ ଯାହା ସତ୍ୟ କରିଛି, ଏ ଗଛକୁ ହାଣ ନାହିଁ। କାହିଁକି? ଏ ଗଛ ଆମର ବହୁତ ମୂଲ୍ୟବାନ। ଗଛ ଥିବା ଯୋଗୁଁ ଅମ୍ଳଜାନ ପ୍ରଚୁର ପରିମାଣରେ ମିଳେ, ଯାହାକି ମନୁଷ୍ୟ ପାଇଁ, ପ୍ରାଣୀ ଜଗତ ପାଇଁ ଅତି ଦରକାରରେ ଆସିଥାଏ। ଯଦି ଗଛ ନଥାନ୍ତା, ତାହେଲେ ଆମକୁ ଅମ୍ଳଜାନ ମିଳିନଥାନ୍ତା। ବର୍ତ୍ତମାନ ଦେଖ, ଗଛ ଲତାର ପରିମାଣ କମିଯାଉଛି, ଯାହାଫଳରେ କି ଅମ୍ଳଜାନର ପରିମାଣ କମିଯାଉଛି, ବର୍ଷାର ପରିମାଣ କମିଯାଉଛି, ଆଉ ଆମର ତାପମାତ୍ରା ବୃଦ୍ଧି ପାଉଛି, ଯାହାଫଳରେ କି ବେଶୀ ଗରମ ଅନୁଭୂତ ହୁଏ। ଆମେ ମଧ୍ୟ ରହିପାରୁନାହିଁ। ଖରା ଟିକେ ହେବ କିମ୍ବା ଅନ୍ୟ ଦିନରେ ମଧ୍ୟ ଏତେ ଗରମ ଲାଗେ, ତେଣୁ ଆମେ ରହିପାରୁନି। ତେଣୁ ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ଗଛ କେତେ ମୂଲ୍ୟବାନ! ଗଛ ଆମକୁ ଅମ୍ଳଜାନ ଦିଏ, ଛାଇ ଦିଏ, ବାଟୋଇ ଏହାର ମୂଳରେ ବିଶ୍ରାମ ନେଇଥାଏ। ତେଣୁ ଗଛ କେତେ ମହତ୍ ଆମେ ଏହି କବିତାରୁ ବୁଝିଲେ। ତେଣୁ ପିଲାଟି ବାରଣ କରିବା ଅର୍ଥ ମାନେ ଗଛ ଆମର ମୂଲ୍ୟବାନ, ତେଣୁ ଏ ଗଛକୁ ହାଣ ନାହିଁ ବୋଲି ପିଲାଟି କାଠୁରିଆକୁ ମନା କରିଛି। ତେଣୁ ଆଶା କରୁଛି ପିଲାମାନେ ଏହି କବିତାକୁ ଭଲ ଭାବରେ ବୁଝିଥିବ। ତେଣୁ ଏହି କବିତାକୁ ଆଉ ଥରେ ଭଲ ଭାବରେ ପଢ଼, ବୁଝ। ଯଦି ଭଲ ଲାଗିଛି ଏହି କବିତାଟି, ତାହେଲେ ସବସ୍କ୍ରାଇବ୍ କର, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଧନ୍ୟବାଦ।